ତ ଗାଇଜ୍, ଏବେ ଆମେ ଫେରିଲୁ, ମାନେ ରାତି 1:30 ହେଲାଣି। ଆପଣମାନଙ୍କ ବିଶ୍ୱାସ ହେଉନଥିବ। ଆଉ ମୋ ସହିତ ଅଛନ୍ତି ଚନ୍ଦନ, ଅଜିତ ଭାଇ ଆଉ ଆମର ଭାଗବତ ଭାଇ, ମାନେ ଚାରି ଜଣ ଏବେ ଆମେ ଯାଉଛୁ। ଆଉ ସେମାନଙ୍କୁ ମୁଁ ଅଟକେଇଛି ଏଇଥିପାଇଁ କି କହିଲି, ଦେଖ ଆମେ ମେହନତ କରୁଛୁ, ଗୋଟେ ଭିଡ଼ିଓଟେ ମାରିଦେବା। ଆଉ ଏଇ ଚନ୍ଦନ, ଏଇ ମଣିଷ କେତେ କରିଛୁ ସତ କଥା କହ। ଆଜି ଏଇ କରିଛି କେତେ? 2100 ଟଙ୍କା କରିଛି ହବ।
କମ୍ ଥିଲେ ବି ଟଙ୍କା 1000 ଟଙ୍କା ଆରାମସେ ହେଇଯାଉଛି 10-12 ଘଣ୍ଟାରେ।
ନାଇଁ, ଜୋମାଟୋ ହଉ କି ସ୍ୱିଗି ହଉ, ଯୋଉଥିରେ ହଉ ପଇସା କର। ଆଉ ତମେ ଘରକୁ ପଳେଇବ, ପଇସା କ'ଣ ନାହିଁ? ଇନଷ୍ଟାମାର୍ଟରେ ଯୋଉ 1600 ଟଙ୍କା ପିଲାଟେ କରୁଛି, ବନ୍ଦ ହେଇଗଲା। ହଁ, ତମେ ବସ। ହଁ, ଆଉ ତମେ ବିକଳ ହବ, କହିବ ମୁଁ ପଳେଇବି ପଳେଇବି କହିଲେ କଣ ସବୁ ଜିନିଷର ସମାଧାନ? ତ ଏବେ ଆମର ବାଟରେ ଜଣେ ଭାଇ ଦେଖା ହେଇଗଲେ। ଆଉ ଭାଇ, କୋଉଟା ତମେ ଟିକେ କହିଦିଅ ଘର? ବାଲେଶ୍ୱର। ମାନେ कैश नहीं है सुबह सुबह। हे हे हे, रुको रुको, 10 रुपीज़ है, 20 रुपीज़ है, 10 10।
20 ଟଙ୍କା ଦେଲେ।
हाँ?
20 ଟଙ୍କା ଦେଲେ।
10 ଟଙ୍କା ଦେଲେ।
ଦୁଇଟା 10 ଟଙ୍କା।
2 10 ଟଙ୍କା। ଏ ଭାଇ, 20 ଟଙ୍କା ଦେଇଥିଲେ ତାକୁ ଭାରି। ଆଉ ତ ସେ ମୋର ସକାଳୁ ସକାଳୁ ଚୂନ ଲଗାଇଦେଲା। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ଆଉ ଆଜି ହେଉଛି ରବିବାର। ଆଉ ରବିବାର ଏବେ ତ ମୁଁ କାମ କରିକି ଆସିଲିଣି 2 ଘଣ୍ଟା। ଆଉ 2 ଘଣ୍ଟାରେ ମୁଁ କେତେ ଟଙ୍କା କ'ଣ କରିଛି, ଆଉ ଆଜିର କେତେ କ'ଣ ୟାର୍ନିଂ ହେବ, ଅଫର୍ କ'ଣ ଅଛି, ସବୁକିଛି ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରିବେ। ତ ଏବେ ଆସିକି ମୁଁ ବ୍ୟାଟେରୀ ପାଖାପାଖି ହେଇ ଆସିଲି। ଆଉ ଆମର ଏଠି ନା ବ୍ୟାଟେରୀ ପକେଇବା। ଆମ ଅଶୋକ ଭାଇ, କ'ଣ କରୁଛ ଅଶୋକ ଭାଇ? हैं? दिमाग खराब हो गया ସକାଳ सुबह सुबह। ଆଉ ସିଏ ଚାହାକୁ ସକାଳୁ ସକାଳୁ ଲଗେଇଲେଣି। ବ୍ୟାଟେରୀଟା କିଏ ପକେଇବ? ତମେ ପକେଇବ ନା ମୁଁ ପକେଇବି? ଆଁ, ତମ ଘର ଟିକେ କହିଦେ କୋଉଟା? ଭୋଗରାଇ। ତ ଭିଡ଼ିଓରେ ଗୋଟେ ଜଣେ ଭାଇ ପଚାରିଥିଲେ ଯେ ବ୍ୟାଟେରୀ ବିଷୟରେ ଟିକେ ଭାଇ କୁହନ୍ତୁ, କେମିତି କ'ଣ ବ୍ୟାଟେରୀଟା ପଡ଼ିବ। ତ ଆପଣମାନଙ୍କୁ କହିଦେବି ଯେ ବ୍ୟାଟେରୀ ବେଲେ କ'ଣ, ମାନେ ଆର ବ୍ୟାଟେରୀ ତ ଅନଲିମିଟେଡ଼ ଦେଉଛି, କିନ୍ତୁ ତାର ଗୋଟେ ଲିମିଟ୍ ଅଛି, ଯେମିତିକି 13ରୁ 15 ହେଲେ ବ୍ୟାଟେରୀ ଏମିତି ଚେଞ୍ଜ କରିହେବ। ଆଉ ଆମ ସାଙ୍ଗରେ ଅଛନ୍ତି ଆମ ଅଶୋକ ଭାଇ, ସେ କହିବେ। ଅଶୋକ ଭାଇ କହିପାରିବେନି? ନାଇଁ, ତାଙ୍କ ଦେହ ଟିକେ ଭଲ ନାହିଁ, ସେ କହିବେନି। ହବ ଯଦି ମୁଁ ନେକ୍ସଟ ଭିଡ଼ିଓ ଆଣିବି। ଏତିକି ଜାଣିଥାନ୍ତୁ ଆର ବ୍ୟାଟେରୀ ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି କ'ଣ ଆମର ବ୍ୟାଟେରୀ ପଡ଼େ ସବୁ। ଆଉ ଏଇଟା ହେଉଛି ଆମର ଇଲୁ ବ୍ୟାଟେରୀ, ଯେଉଁଠି ଚାର୍ଜ ହେଉଛି। ଏଠି ତ ସବୁ ଚାର୍ଜ ଏମିତି ହୁଏ। ତିନିଟା ବକ୍ସ ଦିଆହେଇଛି। ଗୋଟେ ବକ୍ସରେ 8 8 4 4 8, 12ଟା ନାଖେ ରହୁଛି ବ୍ୟାଟେରୀ। ଆଉ ଏମିତି ଅଛି। ଆଉ ବ୍ୟାଟେରୀ ତାର ଫୁଲ୍ ବ୍ୟାଟେରୀ ନା ଭାଇ? ଏତକ ଫୁଲ୍ ବ୍ୟାଟେରୀ ଅଛି, ଦେଖିପାରୁଥିବେ, ଏକ, ଦୁଇ, ତିନି, ମାନେ ଯାହାହେଲେ ବି କେତେ 40ଟା କ'ଣ ଥିବ, 55। ତ ଦେଖିପାରୁଥିବେ, 55ଟା ବ୍ୟାଟେରୀ ଆଭେଲେବୁଲ୍ ଅଛି, ମାନେ 55ଟା ବ୍ୟାଟେରୀ ପିଲା ପକେଇ ଯାଇପାରିବେ। ଆଉ ଆମେ ତ ଅଶୋକ ଭାଇ, ବାଲେଶ୍ୱରର ସେ ଭାଇ ଏବେ ଆସିକି ଆମ ପାଖରେ ପହଞ୍ଚି ସାରିଛନ୍ତି। ଚନ୍ଦନ ଯିଏକି ସକାଳ ନିଦ ହେଇନି ତାଙ୍କୁ ରାତିରେ କାଲି, ମାନେ 7ଟା ବେଳକୁ ଆସିକି ପହଞ୍ଚି ଯାଇଥିଲେ ଡ୍ୟୁଟି। ଏଇ 7ଟା କେତେ ଟଙ୍କା କରିଛୁ? 8ଟା ହେଇଗଲାଣି, ଅର୍ଡ଼ର ନାହିଁ। କେତେ ଗୋଟେ ଅର୍ଡ଼ର ମାରିଛି, କେତେ ଟଙ୍କା ଦେଇଛି? ଦେଖି ଦେଖି ଦଉନୁ ଦଉନୁ। ଆଗରୁ ଆସିଥିଲା ଚନ୍ଦନ, ଆଉ ଏବେ ଆସିଛି ବ୍ୟାଟେରୀ ପକେଇବା ପାଇଁ। ତା ସାଇକେଲ ସେଇଟା, ଏଇଟା ମୋ ସାଇକେଲ, ଏଇଟା ଆଉ ଜଣଙ୍କର ଭାଇଙ୍କ ସାଇକେଲ। ଦେଖିପାରୁଛନ୍ତି ସବୁ ଜୋମାଟୋ। ଓ ମାଇ ଗଡ୍, ଇଂଲିଶ ଇଂଲିଶ। ଏବେ ତ ଅର୍ଡ଼ର ଆମର ଆସିନି। ଆମର ଅଶୋକ ଭାଇ, ଓଡ଼ିଆ ଭାଇ ବ୍ୟାଟେରୀ ପକେଇବେ। ଆଉ ଏମିତି ବ୍ୟାଟେରୀ ପଡ଼େ, କେମିତି କ'ଣ ବ୍ୟାଟେରୀ ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ଆଉ ଯେତେବେଳେ ବ୍ୟାଟେରୀ ପକେଇବେ, ଏଇଭଳିଆ ପକେଇବେ। ଆଉ ଅଶୋକ ଭାଇ, ହଁ, ଠିକ୍ କଥା ଟି?
କେତେ ଥର ଦେଖିବ ବ୍ୟାଟେରୀ ପକାଣ?
ତମ ହିରୋ ଲୋକଟା, ହିରୋ ଲୋକଟା। ବ୍ୟାଟେରୀ ବାହାରିଲା, ଏମିତି ବାହାରେ, ଏମିତି ହିଁ ସିଷ୍ଟମ୍ ଅଛି ତାର, ନାଇଁ କି? ଆଉ ଭାଇ ପକାଉଛନ୍ତି ତ ଆମର ଆଉ ରେଡ଼ି ଆଉ ଗୁଆ ଘିଅ, ନାଇଁ କି? ଏ ଗୀତ ଗାଇଲେ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ବାସ୍ ଖେଳ ଖତମ, ଆମର ଖତମ ହେଇଗଲା। ତ ଏବେ ଟାଇମ୍ ହେଇଗଲାଣି ଆସିକି 8:33। ଭାଇ, ଅର୍ଡ଼ର ଦେବାର ନାହିଁ, କ'ଣ ହେଇଛି କେଜାଣି ଜୋମାଟୋକୁ? ଟୋଟାଲି ପୁରା ଅର୍ଡ଼ର କମିଯାଇଛି। ଆଉ ପିଲାମାନେ ସମସ୍ତେ ଆସିକି ଟିକେ ବଇଛନ୍ତି, ଜଣ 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 କରି ଅର୍ଡ଼ର ଆଣୁଛନ୍ତି। ଏପଟେ ଜୋମାଟୋ, ଏପଟେ ସ୍ୱିଗି ଭାଇମାନେ ବି ଅଛନ୍ତି, ଦେଖିପାରୁଥିବେ। ସମସ୍ତେ ଆସିକି ବସିଛନ୍ତି, କାହାକୁ ଅର୍ଡ଼ର ନାହିଁ। ଓ ଭାଇ, ଏମିତି ହେଲେ କେମିତି ହେବ କହିଲ? ଅର୍ଡ଼ର ଫର୍ଡ଼ର ଯଦି ମିଳିବନି। 34 ମିନିଟ୍ ହେଲାଣି ପୁରା, କରିବ କିଛି ବୁଝି ହେଉନି। ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମର ଅର୍ଡ଼ର ଆସିସାରିଛି, ଦେଖିପାରୁଥିବେ। ମାନେ 8:06 ରନ୍ କଲି, 8:42 ଗୋଟେ ଅର୍ଡ଼ର ଆଇଛି। ଆଉ 3 କିଲୋମିଟରକୁ 43 ଟଙ୍କା ହେଇଛି। କଷ୍ଟମର ଟିପ୍ସ 20 ଟଙ୍କା ଆସିଛି। ଆଉ ଏଇଟା ତ ଜଲ୍ଦି ଯାଇକି ମାରିଦେବା। ଆଉ 40, 50, 60, 63 ଟଙ୍କା ଅଛି। ଆଉ ଦେଖିପାରୁଥିବେ, କଷ୍ଟମର ଦେଇଛି 20 ଟଙ୍କା ଟିପ୍ସ, ତାକୁ ମୁଁ thanks ପଠାଇଦେବା। ବାସ୍, ଏବେ ଯିବା, ଏଇ ଅର୍ଡ଼ରଟା ବି ଡେଲିଭରି କରିଦେବା ଫଟାଫଟ। ଏବେ ସକାଳର ଭିଉଟା ଏଇଭଳିଆ ଅଛି। ତ ଏବେ ଆମର ଅର୍ଡ଼ର ଆସିଗଲା, ମୋର ଗୋଟେ ଆଉ ଏଇ ଭାଇଙ୍କର ଗୋଟେ। ए भैया, तुम्हारा कहाँ पे हो? ए, बता दो, बता दो, बता दो। शर्म कर रहे हो भाई। ए, कहाँ का हो, बता दो ये।
आसाम से।
ଆସାମ, ଆଚ୍ଛା, ठीक है। ଏ ଇଲେକ୍ଟ୍ରିକ୍ ଗାଡ଼ିରେ କରୁଛନ୍ତି ଭାଇ ଆମର। ଆଉ ସେଇ ଗାଡ଼ିରେ ଆଗରୁ କରିଥିଲେ। ଆଉ ମୋତେ ପଚାରୁଥିଲେ, ଭାଇ ତମକୁ ଦେଖିନି ବହୁତ ଦିନ ହେଲା, सही है कि नहीं? मैं क्या बोल रहा हूँ, मालूम होता है आपको?
नहीं, मालूम नहीं।
मालूम नहीं पड़ता है, ठीक है, ठीक है। ତାଙ୍କର ଅର୍ଡ଼ର ଆସିଗଲା ଆଉ ମୋର ବି ପ୍ରଥମ ଅର୍ଡ଼ର ଆସିଗଲା A to B। ଆଉ ଏ ଅର୍ଡ଼ରଟାରେ 20 ଟଙ୍କା କଷ୍ଟମର ଟିପ୍ସ ବି ମିଳିଛି ମୋତେ, ଖୁସି ଲାଗୁଛି। ଯାହା ହଉ, ଏଣୁ 60 ଟଙ୍କା ମୋର ହେଇଯିବ ଅନୁଗୁଳଟାରୁ। ଆଉ ମୁଁ ଅର୍ଡ଼ର ପିକଅପ୍ କରିସାରିଛି, ଦେଖିବା କୁଆଡ଼େ ଯିବାକୁ ପଡ଼ିବ ମୋତେ। ଓ ମାଇ ଗଡ୍, ମାନେ ଦେଢ଼ କିଲୋମିଟରରୁ ମୋତେ ମିଳିଛି 43 ଟଙ୍କା।
Sweat inside my palm.
ଯାହା ହଉ, ଯାହା ହଉ, ଯାହା ହଉ, ଯାହା ହଉ, ବଢ଼ିଆ, ବଢ଼ିଆ, ବଢ଼ିଆ।
Play with me like
ଆଉ 20 ଟଙ୍କା ଟିପ୍ସ। ଆଉ ଏତିକି ଯାତ୍ରା କଲେ ହେରି ମୁଁ ଏଇନୁ ପାଇଯିବି 60 ଟଙ୍କା। ଆଉ ମାନେ 4 ମିନିଟ୍ରେ ମୁଁ କଭର୍ କରିବି, 60 ଟଙ୍କା ପାଇଯିବି। ଆଉ ସକାଳର ଭ୍ୟୁଜ୍ଟା ଏଇଭଳିଆ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ଆମ ଗୋଟେ ମେଟ୍ରୋ ଚାଲିନି, ଏପଟେ ମେଟ୍ରୋ ଉପରେ ଯିବ ଟ୍ରେନ୍, ତଳେ ଯିବ ଗାଡ଼ି। ଏଇଟା ହେଉଛି ବାଙ୍ଗାଲୋର ଡେଭଲପ୍, ବୁଝିପାରିଲେ କି ନାହିଁ? ଓଡ଼ିଶାକୁ ଓଡ଼ିଶା ନାଁରେ କହିଲେନି ପିଲା ମୋତେ ଗାଳି କରିବେ, ସତ କଥା। କିନ୍ତୁ ଯେଉଁଟା ସତ ସେଇଟା ସତ। ଦେଖିପାରୁଛ, ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମେଟ୍ରୋ ଚାଲିପାରିଲାନି, କିନ୍ତୁ ଏପଟେ ମେଟ୍ରୋ ଚାଲୁଛି। ଆଉ ଏଇଟା ହେଉଛି ମାନେ ବ୍ରିଜ୍ ଉପରେ ଆଉ ଗୋଟେ ମେଟ୍ରୋ ଚାଲୁଛି, ମାନେ ଡବଲ ଡବଲ ନେଇକି ଚାଲୁଛି ସେ। କେତେ ଡେଭଲପ୍ ହେଉଛି ଆପଣମାନେ ତ ଜାଣିପାରୁଥିବେ। ଆଉ ଯିବା, ଆଜିର ପ୍ରଥମ ଅର୍ଡ଼ରଟା ଡେଲିଭରି କରିବା। ମାନେ ଗୋଟେ ଘଣ୍ଟା ଲାଗିବ ମୋତେ ଲାଗୁଛି ଯାହା ଆଉ।
Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head.
ତ ଏବେ ମୁଁ ବାହାରିଲି ଆଜିର ପ୍ରଥମ ଅର୍ଡ଼ର ଦେବା ପାଇଁ। ତ ଏଇଭଳି ଭାବରେ ଥିଲା ମୋର ଆଜିର ପ୍ରଥମଟା। ଦେଖନ୍ତୁ କେମିତି କ'ଣ ଦେଲି। ଆଉ ଉପର ଭ୍ୟୁଟା ଦେଖିବେ କେଉଁ ଭଳିଆ ଅଛି। ଭାଇ, ଖତରନାକ ଭ୍ୟୁ, ଆପଣମାନେ ବିଶ୍ୱାସ କରିପାରିବେନି ଯେଉଁ ଭଳିଆ ଭ୍ୟୁ ଅଛି। ତ ଚାଲନ୍ତୁ, ଆଜିର ପ୍ରଥମ ଅର୍ଡ଼ରଟା ଦେଇଦେବା। ଏବେ ଟିକେ ତ ଖରା ହେଇ ଆସିଲାଣି। ତ ସାଙ୍ଗମାନେ, ଏବେ ତ ଆସିଥିଲି ଗୋଟେ ଆପାର୍ଟମେଣ୍ଟକୁ। ଆଉ ଏବାରେ ଦେଖନ୍ତୁ ଭ୍ୟୁଟା। ଓ ଭାଇ, କି ଭ୍ୟୁ, ଅଲଗା ଲେଭେଲର ଭ୍ୟୁ ଅଛି। ଆଉ ଦେଖନ୍ତୁ, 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 ଦେଖନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ, ମାନେ 45 ନା 46ର ଅର୍ଡ଼ର ଆସିଲା, 8ଟା 56ର ଅର୍ଡ଼ର ଡେଲିଭରି ସରିବ। ଦେଖିବା କେତେ ଟଙ୍କା ମିଳୁଛି। ଆଉ ଓ ମାଇ ଗଡ୍, ବଢ଼ିଆ, ବଢ଼ିଆ, ବଢ଼ିଆ। ହେଇଯା, ହେଇଯା, 100 ଟଙ୍କା ଖଣ୍ଡେ ହେଇଯା। ଓ ମାଇ ଗଡ୍, 63 ଟଙ୍କା। 16 ମିନିଟ୍ରେ 63 ଟଙ୍କା, ଆଉ କ'ଣ ଦରକାର କହୁନାହାନ୍ତି? ଆଉ କହୁଛନ୍ତି, ପିଲା କହୁଛନ୍ତି ପଇସା ଦେଉନି। ଆରେ ଭାଇ, ଜୋମାଟୋ ଗୋଟେ ଜିନିଷ, କେତେବେଳେ କ'ଣ ଦେବ କିଛି କେହି କହିପାରିବେନି। ଆଉ ତୁମେ ଯଦି ସବୁବେଳେ ପଇସାକୁ ନଜର ରଖିବ, ହେବନି। କାମ କର, ଆଜି ନାହିଁ କାଲି ଦେବ ପଇସା। ଆଉ କାଲି ଗୋଟେ ଶନିବାର ଗୋଟେ ଦିନ ଥିଲା, ବହୁତ ବଢ଼ିଆ ଗୋଟେ ପଇସା ଦେଉଥିଲା। ଆଉ ଏଇଠି ତ ମିଳିବ, ଦେଖ, 16 ମିନିଟ୍ରେ ତୁମ ଆଗରେ ଦେଖିଲ 63 ଟଙ୍କା ମିଳିଲା। ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି କେତେ ମିନିଟ୍। ଦେଖନ୍ତୁ, 16 ମିନିଟ୍ରେ 63 ଟଙ୍କା, ମାନେ 20 ଟଙ୍କା କଷ୍ଟମର ଟିପ୍ସ ଥିଲା ଅବଶ୍ୟ, କିନ୍ତୁ ମୋ 16 ମିନିଟ୍ରେ 63 ଟଙ୍କାଟା ହେବାଟା କ'ଣ ନାଇଁ ଛୋଟ କଥା? ଆଉ ଯେଉଁମାନେ ତ ସ୍ୱିଗିରେ କରୁଛନ୍ତି, ସେମାନେ ଜାଣିଥିବେ, ମାନେ ଅର୍ଡ଼ର ତାଙ୍କର ଟାର୍ଗେଟ୍ କରିପାରିଲେ ପଇସା, ନ କରିପାରିଲେ ପଇସା ନାହିଁ, ବହୁତ କମ୍ ପଇସା ଆମକୁ। ଆଉ ଏମିତି ଥିଲା ଆଜିର ପ୍ରଥମ ଅର୍ଡ଼ର ଆସିଲା, ବହୁତ ଲେଟ୍ରେ ଆସିଲା। ଏଠି ଦେଖିପାରୁଥିବେ, ମୋର 63 ଟଙ୍କା ହେଇସାରିଛି। ଗୋଟେ ଘଣ୍ଟା ବି ହେଇନି। 8ଟା 6ରେ ଅନ୍ କଲି, 8ଟା 57 ମୋ ଡେଲିଭରି ସରିଲା। ମାନେ 15 ମିନିଟ୍ ଡେଲିଭରି ସରିଲା। ଯଦି ଫଟାଫଟ ଅର୍ଡ଼ର ଆସନ୍ତା, ଜଲ୍ଦି ଜଲ୍ଦି ହେଇପାରନ୍ତା। ତ ଏବେ ଆମର ବାଟରେ ଜଣେ ଭାଇ ଦେଖା ହେଇଗଲେ। ଆଉ ଭାଇ, କେଉଁଟା ତମେ ଟିକେ କହିଦିଅ ଘର? ବାଲେଶ୍ୱର। ମାନେ ବାଲେଶ୍ୱର ତମେ ଦୁଇ ଜଣ ହେଇଗଲ ବୋଧେ କାମ କରୁଛନ୍ତି। ସେ ଭାଇ ବି ବାଲେଶ୍ୱର ଭାଇ, ଆଉ ମୋତେ କଣ୍ଟାକ୍ଟ କରିକି ଆସିଥିଲେ, ଏବେ କାମ କରୁଛନ୍ତି। ଆଉ ଚାଲୁ, ଆଉ ସଂସ୍ଥା ଚାଲୁ। ଆଉ कैश नहीं है? सुबह सुबह 10 रुपीज़ है, 20 रुपीज़ है, 10, 10, 10।
ଶଳା ସକାଳୁ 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 ଲସ୍, ମୋର 20 ଟଙ୍କା ଲସ୍ ହେଇଗଲା। ମାନେ ନେଇଗଲା ମୋର 20 ଟଙ୍କା। ହଁ, ହଉ, ଟିପ୍ସ ଆସିଲା 20 ଟଙ୍କା, 20 ଟଙ୍କା ଆସିଲା, ଏଗୁଡ଼ା ଗଲା ଭାରି। ଆଉ ତ ସେ ମୋର ସକାଳୁ ସକାଳୁ ଚୂନ ଲଗାଇଦେଲା। ମାନେ ମୁଁ 20 ଟଙ୍କା ଦେଲି, 10 ଟଙ୍କା ଦୁଇଟା ଦେଲି। ତ ଏବେ ଆମର ଆଉ ଜଣେ ଭାଇ ଦେଖାଇଗଲେ। ଭାଇ, କୋଉଠା ତମେ ଟିକେ କହିଦେଲ।
ଗଞ୍ଜାମ।
ଗଞ୍ଜାମ, ଗଞ୍ଜାମ ଭାଇ ଆମର। କାଲି ତମର ନୁହଁ, ଦୁଇଟା ପିଲା ନୁହଁ, ମୁଁ ବସିଥିଲି ଏଇ ସ୍କୁଟି ମାନେ ଗାଡ଼ି ଠେଇ ଆସିକି ମୋତେ ଧରି ପକେଇଲେ ଆଉ କହିଲେ, ଭାଇ, ତମ ଭିଡ଼ିଓ ଆମେ ଦେଖୁଛୁ। ହେଲା, ଏଇ ଆମ ପାଖାପାଖି ଯେ ଏମିତି ଥିଲା। ଆଉ ଆମର ଭାଇ ତ ସକାଳୁ ସକାଳୁ କେତେ କ'ଣ ହେଲାଣି? ଅର୍ଡ଼ର ନାହିଁ ନା?
ଏବେ ତ ଆସିଲି।
ଏବେ ଆସିଲା। ଏବେ ତ ମୁଁ ଆଇଲାଣି ଘଣ୍ଟେ ହେଲା, ଗୋଟେ ଅର୍ଡ଼ର ପଡ଼ିଛି, 60 ଟଙ୍କା, 63 ଟଙ୍କା ହେଇଛି ଆଉ।
ଯାହାକୁ ବି ପଇସା କମେଇବାର ଇଚ୍ଛା ଅଛି, ଭାଇକି କଣ୍ଟାକ୍ଟ କର, ନହେଲେ ନିଜେ ମେହନତ କର, କାହାକୁ
ଡାଉନ୍ ଚାଲିଛି। ତମେ କହ, ଜୋମାଟୋ ଯଦି ଖରାପ ଚାଲିଛି, ତାହେଲେ ସ୍ୱିଗି ବାଲା କ'ଣ ଷ୍ଟ୍ରାଇକ୍ କରିଥିଲେ? କାଲି ଷ୍ଟ୍ରାଇକ୍ ହେଇଥିଲା, ପରଦିନ ଷ୍ଟ୍ରାଇକ୍ ହେଇଥିଲା।
ଷ୍ଟ୍ରାଇକ୍ ହେଇଥିଲା କହୁଥିଲେ।
ତ ସେମାନଙ୍କୁ ଅଧିକ ପଇସା ମିଳିଗଲା ବୋଲି ଷ୍ଟ୍ରାଇକ୍ କରୁଛନ୍ତି କି? କରୁନାହାନ୍ତି ନା। ଆଉ ତମେ ମାସ୍କ ଟିକେ ଖୋଲ। ଏ ଭାଇ, ଯେଉଁ ଭାଇ ଆମର ରହିଥିଲେ, ଯେଉଁ ହୋଟେଲଟା ରହିଥିଲେ, ସେ ଭାଇ ଏଠି କାମ କରୁଛନ୍ତି। ଆଉ ଏଇ ସାଇକେଲ ତ କରୁଛୁ ଆମେ ସମସ୍ତେ ମିଶିକି। ଆଉ ଯେଉଁମାନେ ବି ଦେଖା ହେଉଛନ୍ତି ମୋ ସହିତ, ତାଙ୍କ ସହିତ, ଆପଣମାନଙ୍କ ସହିତ ମୁଁ ଦେଖେଇ ଦେଉଛି ଭିଡ଼ିଓ ମାଧ୍ୟମରେ ହବ।
କମ୍ ଥିଲେ ବି ଟଙ୍କା 1000 ଟଙ୍କା ଆରାମସେ ହେଇଯାଉଛି 10-12 ଘଣ୍ଟାରେ।
ନାଇଁ, 800 ଟଙ୍କା ହେଲେ ବି ଆମର 200 ଟଙ୍କା ଇନସେଣ୍ଟିଭ୍ ଦେଉଛି। 900 ଟଙ୍କା କଲେ ଇନସେଣ୍ଟିଭ୍ 200 ଟଙ୍କା ଦେଉଛି ନା, ମାନେ ଅଫର୍ଟା ଦେଉଛି 200 ଟଙ୍କା, 1100 ଟଙ୍କା ହେଇଯିବ। ଆଉ ଏଇଭଳିଆ ଅଛି। ଆଉ ଭାଇ ଏମିତି ତେଣୁ ଆସିଲେ। ଏ ଭାଇ, ଆମ ଅଜିତ ଭାଇ ଦେଖା ହେଲା। ଅଜିତ ଭାଇ, କ'ଣ ପଛ ଦେଖି ଜାଣିଥିଲେ? ଏପଟକୁ ଆସବା, ଗାଡ଼ି ବାଡ଼େଇ ଦେବା। ଭିଡ଼ିଓଟା ହେଉଛି। ଆଉ ଅଜିତ ଭାଇ ସମସ୍ତେ ମଳେଇଗଲେ। ଆମେ ତିନି ଜଣ ଏବେ ପୁରା ସଣ୍ଡେରେ। ତମେ କେତେବେଳେ ଆସିଲ?
ସକାଳୁ ସକାଳୁ।
7। ସେ ସକାଳ 7ଟାରେ ଆଇଲେ, ମୁଁ ତ ଆସିଲି 8ଟାରେ। ସେ ଭାଇ ଆସି 150 ଟଙ୍କା କରିଦେଲେ, ମୁଁ 63 ଟଙ୍କା କରିଛି। ଆଉ ଆମ ଭାଇମାନେ ସବୁ, ଆଉ ଗୁଆ ଘିଅ ସବୁ। ଆଉ
ଥିଲା ସାଇକେଲ।
ଏବାଟ ହରି ଭାଇ ଉଡ଼ିକି ପଳେଇଛନ୍ତି, ଦେଖ, ଉଡ଼ିକି ଉଡ଼ିକି ପଳଉଛନ୍ତି କେମିତି। ଭାଇ, କ'ଣ କହିବ? ହଁ, ଭଲ। କାଲି ବଢ଼ିଆ ପଇସା ଦଉଥିଲା ନାଇଁ?
ଗତକାଲି ବହୁତ ବଢିଆ ପଇସା ଦଉଥିଲା।
କାଲି
ସନ୍ଧ୍ୟାବେଳେ ଆସିଲି ନା, ସନ୍ଧ୍ୟା କେତେ, 6ରୁ 2ଟା ପର୍ଯ୍ୟନ୍ତ।
ମାନେ 40 ଟଙ୍କା ଲେଖୁଥେ, ଦେଲା ବେଳକୁ 45, 55 ଟଙ୍କା ଏମିତି ଦଉଥିଲେ ନାଇଁ କି?
ଟଙ୍କା ବି ଅଧିକା ଦଉଥିଲା।
କାଲି ଗୋଟେ ବଢ଼ିଆ ପଇସା ଦଉଥିଲା ନାଇଁ କି?
हाँ ना, लोकेशन में पहुंच गया।
हाँ मैडम, अभी लोकेशन पे हूँ।
अन्ना साइड पर है क्या?
हाँ, मैं उधर से हूँ।
ग्राउंड फ्लोर पे है ना, G1 पे आ जाए, रूम नंबर।
हाँ, मैं हाउस नंबर कितना मैडम?
G1, G1।
कितना?
G1 आ रहा है, लेने।
Okay okay. ଆଜିର ସେକେଣ୍ଡ ଅର୍ଡ଼ର ଏଇଟା ଅଛି, A2B। Madam, आपका है ना? Thank you. ତ ଫାଇନାଲି ଏବେ ଆମର ଅର୍ଡ଼ର ଦିଆ ସରିଲା। ଆଉ ଦେଖିବା କେତେ ଟଙ୍କା କ'ଣ ମିଳୁଛି। ଓ, अरे खोल ना यार। ଦେଖିବା କେତେ ଟଙ୍କା ମିଳୁଛି ସେକେଣ୍ଡ ଅର୍ଡ଼ର ଆଜିର। ଆଉ ଗୋଟେ ଅର୍ଡ଼ର ହେବ, ଆଉ ତିନିଟା ଅର୍ଡ଼ର ହେବ। 45 ଟଙ୍କା ମିଳିଗଲା 18 ମିନିଟ୍ରେ। ଆଉ ବହୁତ ମାନେ ଜଲ୍ଦି ହେଇଯାଉଛି, କିନ୍ତୁ ଅର୍ଡ଼ର ମିଳିଲା ବେଳକୁ ଟିକେ ଲେଟ୍ ହେଉଛି, ସେଇଥିପାଇଁ ପଇସା ହେଉନି। ତ ଏବେ ତ ମୁଁ ରବିବାର 2 ଘଣ୍ଟା କାମ କରିକି ଆସିଲି, ଆଉ ଭାଇ ଦେଖା ହେଇଗଲେ। ଆଉ କାଲି ସେ କାମ କରିଛନ୍ତି ରାତିରେ, ହେଲା କି? ମାନେ ରାତି ସାରା କାମ କରିଥିଲେ, ଆଜି ସକାଳୁ ଉଠିକି ଯାଇପାରିଲେନି ମୋତେ କହୁଥିଲେ ଏବେ। ଆଉ କେତେ କ'ଣ ହେଲା କାଲି ରାତି କହିବ?
ରାତି 500 ଟଙ୍କା ହେଲା।
500 ଟଙ୍କା କରିକି ଆଇଛନ୍ତି। ଆଉ ହଁ, ହଉ, ଏବେ ଆମେ କାମ କରିକି ଆଇଲୁ 2 ଘଣ୍ଟା। ଏ ଭାଇ ଏଇନୁ ବାହାରୁଛନ୍ତି କାମ। ଏବେ କ'ଣ ପୁରା କଣ୍ଟିନ୍ୟୁ ଅଛି?
ଏବେ କଣ୍ଟିନ୍ୟୁ ଅଛି, 4ଟା ଜାଗା ପୁରା।
4ଟା, 4ଟା ଇନିସିଏଟିଭ୍ ନେଇଥାନ୍ତା ନା। ଆଉ ଲାଭ କ'ଣ ରାତିରେ କାମ କରିବି? ଇନିସିଏଟିଭ୍ ଛାଡ଼ିବନି, ତା ଟାଇମ୍ରେ ତମେ ହଁ।
ରାତି 4ଟାରୁ ଷ୍ଟାର୍ଟ ହେଉଛି ନା? ରାତି 4ଟାରୁ ପୁଣି ଆର ରାତି 4ଟା ଯାକେ ବୋଲେ 12ଟାରେ କାମ କରୁଛି ବୋଲେ କୁଆଡ଼େ ଇନସେଣ୍ଟିଭ୍ ଲାଭ?
ନାଇଁ, 12ଟା କିଛି ଲାଭ ନାହିଁ ନା। ତମେ ଏବେ ଇନକମ୍ପ୍ଲିଟ୍ ଦୁଇଟା କରିଦେଲ ନା, ସେଇଥିପାଇଁ ଇନିସିଏଟିଭ୍ ଦେବନି।
ଇନକମ୍ପ୍ଲିଟ୍ ହେଇଗଲା ଏଟା।
ହଁ, ହଉ, ସେ ଭାଇ ଯିବେ। ଆମର ତ କାମ କରିକି ଆଇଲୁ 2 ଘଣ୍ଟା। ହଉ ଚାଲ। ହଁ,
ପାଟରେ ମୋର ଶୁଣି।
2100 ଟଙ୍କା କରିଛି। ତମେ କେତେ ଟଙ୍କା କରିଛ?
ମୋଟା ଦେଖେଇ ଦିଅ।
ନାଇଁ, ତମେ କହିଦିଅ ଖାଲି, ମୁଁ ଦେଖ।
13.5 ଘଣ୍ଟାରେ 1500 ହେଇଛି। ଆଉ ଇନସେଣ୍ଟିଭ 700 ଟଙ୍କା ପୁରା କଟେଇ ଦେଇଛି।
ଆଚ୍ଛା।
ପୁରା 13 ଘଣ୍ଟାର ବର୍ବାଦ ପୁରା।
ବର୍ବାଦ କରିଦେଇଛନ୍ତି ଆଜି। ତାଙ୍କର ଛୋଟ ଭୁଲ ପାଇଁ।
ଏଠି ଦେଖିଦିଅ, ଏଠି ଦେଖିଦିଅ।
ହଁ, ତାଙ୍କର ଛୋଟ ଭୁଲ ପାଇଁ ଆଜି ଟିକେ ପ୍ରୋବ୍ଲେମ୍ ହେଇଛି। ଆଉ ଏ ଭାଇ ତ ଆମର ଟିକେ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମରେ ଗତି କରୁଛନ୍ତି। ଆଉ ତଥାପି ସେ 1200 ଟଙ୍କା କରିଦେଇଛନ୍ତି। ଆଉ ରହିଲା ମୋର କେତେ ଟଙ୍କା ହେଲା ମୁଁ କହିବି ଆଗକୁ ଆଉ ନାଇଁ କି? ଚାଲ, ମାନେ ରାତି 1:30ରେ ଆମେ ଏଇଟା ଭିଡ଼ିଓ କରୁଛେ ଆଉ ନାଇଁ କି?
ଆଉ
ଲୋକ ଗୁଡ଼ା ଚୋର ଚୋର ବୋଲିକି ଗୋଡ଼େଇବେ ଆମକୁ ହେଲା। ଯଦି ଜୋମାଟୋ ଡ୍ରେସ୍ ପିନ୍ଧିନଥାନ୍ତେ ନା, ତ ଚୋର ବୋଲିକି ଗୋଡ଼େଇଥାନ୍ତେ।
ଆଉ ତ ଏବେ ଆମେ ରାତି ମାନେ 1ଟାରେ, 1:30 ପାଖାପାଖି, ଗୋଟେ କେତେ ହେଲା?
29 ହେଇଛି, 29 ହେଇଛି।
1:29, ମାନେ 30 କହିଲା ବେଳେ 1:30 ଆଉ।
ଆରେ ନାଇଁ, 35 ହେଇଛି।
ଭାଇ। 35 ହେଲାଣି? ଏ 29 କହୁଛ, ଭୁଲ ଭାଲ କହୁଛ। 35, 1:35 ହେଇଗଲାଣି। ଆଉ ଆଗରେ ଆମର ଚନ୍ଦନ ଯାଉଛି, ଆଉ ମୋର ଫୋନ୍ଟା ଘରେ ଥୋଇ ଦେଇଛି, ଏଇ ଫୋନ୍ଟାରେ ଭିଡ଼ିଓ କଲି। ଆଉ ଚାଲୁ ସଂସ୍ଥା ଚାଲୁ। ଆଉ ତିନି ଜଣ ଫେରୁଛୁ ରାତିରେ। ଆଉ ଗୋଟେ ଫଟୋଟା ଉଠେଇଥିଲେ ହେଇଥାନ୍ତା। ରାତି 1ଟାରେ ଫେରିଲୁ ଘରକୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖେଇ ଦେଉଛି ମୋର କେତେ କ'ଣ ହେଇଥିଲା। ମାନେ ରବିବାରର ଆମେ ପଳେଇବା, 30 ତାରିଖ ସଣ୍ଡେ ଥିଲା। ତ ଦେଖିପାରୁଥିବେ ମୋର ସଣ୍ଡେ କେତେ ଟଙ୍କା ହେଇଥିଲା। 14 ଘଣ୍ଟାରେ 1542 ଟଙ୍କା ଏମିତି କିଛି ହେଇଥିଲା। ଆଉ ଅଧିକ ଟିକେ ହେଇପାରିଥାନ୍ତା, କିନ୍ତୁ ଅଧିକ ହେଇନି। ଆଉ 30ଟା ଅର୍ଡ଼ର ମାରିଛି, 14 ଘଣ୍ଟାରେ 1542 ଟଙ୍କା ହେଇଛି। ଏଇଟା ହେଉଛି ସଣ୍ଡେର ଇନକମ୍ଟା ଥିଲା, ମାନେ ମୁଁ 14 ଘଣ୍ଟା କାମ କରିଥିଲି। ଯେଉଁମାନେ 18 ଘଣ୍ଟା କାମ କରିଛନ୍ତି, ସେମାନେ ଭଲ ପଇସା ଇନକମ୍ କରିଥିବେ। ଆଉ ଆମର ତ ପିଲା ସମସ୍ତେ ଭଲ ପଇସା କରିଛନ୍ତି। ଆଉ ମୁଁ ଟିକେ କରିପାରିଲିନି, କାହିଁକିନା ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରୁଥିଲି, ସେଥିପାଇଁ ଟିକେ କରିପାରିଲିନି। ଆଉ ତଥାପି ଯେତିକି ହେଇଛି ମୋ ଅନୁସାରେ ଠିକ୍ଠାକ୍ ଅଛି। 1500 ଅଧିକ ହେଇଥାନ୍ତା, 2000 ଟଙ୍କା ଖଣ୍ଡେ ହେଇଥାନ୍ତା, କିନ୍ତୁ ହେଇପାରିଲାନି। ତ ଏମିତି ଥିଲା ସଣ୍ଡେ ଭିଡ଼ିଓଟା। ଆପଣମାନେ କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।